କିନ୍ତୁ ସେ ଲୋକଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଆଉ ଗୋଟେ କଥା ଭାବୁଛି, ରାଘବ ଜାଣିଲା କେମିତି ଯେ ତମେ ସେ ନଈକୁ ଯିବ ବୋଲି?
କିଛି ତ ଗୋଟେ କଥା ଅଛି ଯେ ଯାହାକି ଆମେମାନେ ଜାଣିପାରୁନେ।
କ'ଣ ହେଇଥିବ ବୋଲି ତମେ ଭାବୁଛ?
ମୁଁ କେମିତି କହିପାରିବି ଯେ ମୋ ପାଖରେ କ'ଣ ବି ପ୍ରମାଣ ଅଛି? କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଆମ ଘର ଲୋକମାନଙ୍କୁ ଛାଡ଼ିଦେଲେ ମୁଁ ନଈକୁ ବିସର୍ଜନ କରିବାକୁ ଯିବା କଥା ଖାଲି ବାବା ଜାଣିଥିଲେ।
ବାବା, ଆମ ସାଙ୍ଗରେ ଏତେ ସବୁ ଖରାପ ହେଇସାରିଛି ଯେ ଆମ ସାଙ୍ଗରେ ଆଉ କିଛି ଭଲ ହେବା କଥା ଆମେ ଭାବି ବି ପାରୁନୁ। ଆଉ ଏସବୁ କେବଳ ସେ ଗୋଟେ ଲୋକ ପାଇଁ ହେଉଛି, ଯାହା ପାଇଁ ଆମେ ଏବେ ବି ଭୟ ଭିତରେ ବଞ୍ଚୁଛୁ। ବାବା, ମୁଁ ଆପଣଙ୍କ ଆଗରେ କହିବାକୁ କେବେ ବି ସଙ୍କୋଚ କରିବିନି। ସେ ଲୋକକୁ ମୁଁ ମୋ ମନ, ପ୍ରାଣ, ଜୀବନ ସବୁ କିଛି ଉଜାଡ଼ି ଦେଇଥିଲି। ଆଉ ମୋ ନିଜ ଜୀବନଠୁ ବେଶୀ ଓ ତାଙ୍କ କଥା ଭାବିଥିଲି। କିନ୍ତୁ ସିଏ କ'ଣ କଲେ? ସେ ମୋ ବିଶ୍ୱାସରେ ବିଷ ଦେଲେ, ମୋ ଭରସାକୁ ଭାଙ୍ଗିଦେଲେ, ମୋ ପରିବାରର ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେଲେ, ସବୁ କିଛି।
ସେ ଲୋକ କିଏ?
ସେ ଲୋକ ହେଉଛନ୍ତି ମୋ ସ୍ୱାମୀ ରାଘବ।
ତମେ ଦେଖିଲ ନା ଆଜି କ'ଣ ସବୁ ହେଇଯାଇଥାନ୍ତା? ଭାଗ୍ୟ ଭଲ ଯେ ସେ ଲାଇଫ୍ ଜ୍ୟାକେଟ୍ ମୁଁ ତମକୁ ଆଗରୁ ପିନ୍ଧେଇ ଦେଇଥିଲି।
ମୋର କିଛି ହବନି ଏଜେ, ମୁଁ ମରିବିନି, ମୁଁ ଆପଣଙ୍କୁ ଛାଡ଼ି ଯାଇପାରିବିନି।
Shut up, Mani. Just shut up. ବାରମ୍ବାର ଏମିତି ବାଜ୍ୟ କଥା ମୋ ସାମ୍ନାରେ କୁହନି, ମୁଁ ଶୁଣିବା ପାଇଁ ଚାହୁଁନି।
କିଏ କହିଲା? କଥା ତ ଆପଣ ହିଁ ଆରମ୍ଭ କଲେ।
ହଁ କହିଲି, କାହିଁକିନା ମୁଁ ସେ ନଈକୁ ଯିବା ପାଇଁ ଚାହୁଁନଥିଲି, ଆଉ ଏକଥା ବି ଚାହୁଁନଥିଲି ଯେ ତମେ ସେ ପାଣି ଭିତରକୁ ଯାଅ ଆଉ ସେ ଗୁଣିଗାରେଡ଼ି ଜିନିଷକୁ ନେଇକି ପାଣିରେ ଭସାଅ। କେବଳ ତମ ପାଇଁ ମୁଁ ଏସବୁ କାମ କରିବା ପାଇଁ ରାଜି ହେଲି, ବାସ୍।
କିନ୍ତୁ ଏଜେ ଗୋଟେ କାମ ତ ଭଲ ହେଲା, ଯୋଉ କାମ ପାଇଁ ଆମେ ଯାଇଥିଲେ ସେ କାମ ହେଇଗଲା।
କ'ଣଟା ହେଇଗଲା କହୁନ, କ'ଣଟା ହେଇଗଲା? ଆମେ କେବେଠାରୁ ଅପେକ୍ଷା କରି ବସିଛୁ ଯେ କେବେ ଆମର ଭଲ ଦିନ ଆସିବ। ଆସିଛି? କୋଉଠି ଆସୁଛି? କେତେବେଳେ ଆସିଲା କହୁନ? ଭଲ ଦିନ ଆସିବ କ'ଣ, ଓଲଟା ବିପଦ ଉପରେ ବିପଦ ଚାଲି ଆସିଛି। ମୁଁ ସିଓର ଏସବୁ କାମ ସେ ରାଘବର, ତାରି ଲୋକମାନେ ହିଁ ତମ ଉପରେ ଗୁଳି ଚଲେଇଛନ୍ତି। ଆଉ ମୁଁ ଏସବୁକୁ ଏତେ ସହଜରେ ତ ଜମାରୁ ଛାଡ଼ୁନି ନା। ତମେ ଦେଖିବ ମାନେ ସେ ରାଘବ ଏବେ ମୋ ହାତରୁ ମରିବ। ସେ ପାତାଳରେ ବି ଲୁଚିକି ଥିଲେ ନା, ମୁଁ ତାକୁ ଖୋଜିକି ବାହାର କରିବି। ତାକୁ ବଞ୍ଚିବା ପାଇଁ ଦେବିନି କି କାହାର କ୍ଷତି ହେବାକୁ ଦେବିନି। ମାନେ ମୁଁ ତମ ମୁଣ୍ଡ ଉପରେ ଆଜି ହାତ ରଖି ଶପଥ କରୁଛି, ସେ ରାଘବ ମୋ ହାତରୁ ମରିବ। ମୁଁ ତାକୁ ମାରିବା ସମୟରେ ନା ମୋ ମନରେ ଏତେ ଟିକେ ବି ଦୟା ଆସିବନି ନା।
ଏଜେ ତା ଭଳି ଗୋଟେ ପାପି ଲୋକକୁ ମାରି ଆପଣ ନିଜ ହାତ ଖରାପ କରନ୍ତୁନି, ତାକୁ ଆଇନ ଦଣ୍ଡ ଦବ।
ଆଇନ? କୋଉ ଆଇନ ମାନେ? କୋଉ ଆଇନ କୁହ? ସେଇ ଆଇନ ଯାହାକୁ ଅନ୍ଧ ସଜେଇ ରାଘବ ବାରମ୍ବାର ଖସିକି ଚାଲି ଯାଉଛି, ସେଇ ଆଇନ। ବହୁତ ହେଲା, ଏ ଆଇନ ସାଙ୍ଗରେ ରାଘବର ଲୁଚକାଳିର ଖେଳ। ଏବେ ସିଏ ମୋ ସାମ୍ନାକୁ ଆସିଲା ମାତ୍ରେ ସେଇଠି ତାକୁ ଅନସ୍ପଟରେ ମାରିଦେବି, ବାସ୍।
ଅଭି, ତୁ କ'ଣ ମତେ ମାରିବୁ? ତା ଆଗରୁ ତମ ଦି ଜଣଙ୍କୁ ମୁଁ ମାରିଦେବି।
ମୋ ଏଜେଙ୍କଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି ଆମ ଦୁଇ ଜଣଙ୍କୁ। ନା, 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 କେହି ବି ଅଲଗା କରିପାରିବେନି। କିଏ?
ମାନେ ଏଇ କ'ଣ ହେଲା ମାନି?
ଏ ଯେ ମତେ ଜୋରେ ଜାବୁଡ଼ି ଧରନ୍ତୁ ଯେ, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି, କମ୍ପ ଆସୁଛି ଯେ।
କମ୍ପ ଆସୁଛି? ମାଇ ଗଡ୍, ମାନେ ତମକୁ କମ୍ପ ଆସୁଛି କାହିଁକିନା ତମ ଦେହ ବହୁତ ଜୋର ତାତିଛି, ଜ୍ୱର ଆସୁଛି ତମକୁ। ଆଉ ଏସବୁ ସେଇ ନଈର ଥଣ୍ଡା ପାଣିରେ ବୁଡ଼ିବା ଯୋଗୁରୁ। ସେଇଥିପାଇଁ ମୁଁ ଚାହୁଁନଥିଲି ତମେ ସେ ନଈକୁ ଯାଅ।
ତମେ ଉଠିଲ, ଉଠ, ମୁଁ ତମକୁ ମେଡ଼ିସିନ ଦେଇଦେବି। ଉଠିଲ, ଉଠ, ଉଠ।
ମୋତେ ଧରିକି ଉଠାନ୍ତୁ, ମୁଁ ନିଜେ ଉଠି ପାରୁନି। ମୁଁ ତ ଆଖି ବି ଖୋଲି ପାରୁନି। ମୁଁ ଜାଣିପାରୁନି କି ମୁଁ ବଞ୍ଚିଛି ନା ମରିଯାଇଛି।
ଚୁପ୍ କର, କ'ଣ ଏସବୁ କହିଯାଉଛ? ତୁମର କିଛି ବି ହବନି ମାନେ, ତମେ ସବୁ କିଛି କରିପାରିବ। ତମେ ବହୁତ ଷ୍ଟ୍ରଙ୍ଗ ମାନେ, my wife is the strongest. ଆମ ସାଙ୍ଗରେ ବଞ୍ଚିବା ମାନେ, କିଛି ବି ହବନି ତମର। ଉଠିଲ, ଉଠ, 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 ଉଠ।
ମୋତେ ଜାମୁଡ଼ି ଧରନ୍ତୁ, ମୋତେ ବହୁତ ଜୋର ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ହଁ, ମୁଁ ଧରୁଛି। ହଁ, କିଛି ବି ହବନି ତମର, କିଛି ବି ହବନି। ମାନେ ଏଇ ଟିକେ।
ଏ ଯେ ମୋତେ ଧରିଥାନ୍ତୁ, ଅଲଗା କ'ଣ ପାଇଁ କରିଦେଲେ? ଏ ଯେ ମୋତେ ବହୁତ ଜୋର ଥଣ୍ଡା ଲାଗୁଛି।
ମାନେ ତମ ଦେହରୁ ତ ଥଣ୍ଡା ଜମାରୁ କମୁନି, ତମ ଦେହ ତ ପୁରା ନିଆଁ ପରିକା ତାତିଛି। ଆଉ କହିଲି ନା, ଏସବୁ ସେଇ ନଈରେ ଯିବାର ଫଳ। ତୁମେ ରହିଲ, ମୁଁ ତମ ପାଇଁ ମେଡ଼ିସିନ ଆଣୁଛି। ବସ, ବସ। କିଛି ନାହିଁ, ମୁଁ ଅଛି ନା, ଅଛି ନା। ମାନେ ମେଡ଼ିସିନ ଖାଇଦେଲ। ମାନେ ଠିକ୍ ହେଇଯିବ, ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, କିଛି ନାହିଁ।
ଜ୍ୱରଟା ବି ମୋତେ ଏବେ କ'ଣ ପାଇଁ ହେଲା କେଜାଣି। କାଲି ଘରେ କେତେ କାମ ଅଛି, ଘରେ ମକର ସଂକ୍ରାନ୍ତି ପୂଜା ହବ।
ମାନେ ସେସବୁ କଥା ଏବେ ଚିନ୍ତା କରନି, ଘରେ ଅନ୍ୟ ଲୋକମାନେ ବି ଅଛନ୍ତି ନା, ସେମାନେ ସେସବୁ କାମ କରିବେ, ଚିନ୍ତା କରନି ଏସବୁ କଥା।
ଯେ ଗୋଟେ କଥା ପଚାରିବି,
ହଁ, ହଁ, ପଚାର ନା।
ସେ ଲୋକଟା ରାଘବର ଲୋକ ଥିଲା ନା?
ହୁଁ, ସିଓର, କାହିଁକିନା ଦାଦାଙ୍କ ପରେ ସନ୍ନ୍ୟାସୀ ବି ସେ ଲୋକକୁ ଧରିଥିଲେ, କିନ୍ତୁ ସେ ଲୋକ ସନ୍ନ୍ୟାସୀକୁ ଧକ୍କା ଦେଇକି ଖସିକି ଚାଲିଗଲା। କିନ୍ତୁ ସେ ଲୋକଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଆଉ ଗୋଟେ କଥା ଭାବୁଛି, ରାଘବ ଜାଣିଲା କେମିତି ଯେ ତମେ ସେ ନଈକୁ ଯିବ ବୋଲି?
କିଛି ତ ଗୋଟେ କଥା ଅଛି ଯେ ଯାହାକି ଆମେମାନେ ଜାଣିପାରୁନେ।
କ'ଣ ହେଇଥିବ ବୋଲି ତମେ ଭାବୁଛ?
ମୁଁ କେମିତି କହିପାରିବି ଯେ ମୋ ପାଖରେ କ'ଣ ବି ପ୍ରମାଣ ଅଛି? କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଆମ ଘର ଲୋକମାନଙ୍କୁ ଛାଡ଼ିଦେଲେ ମୁଁ ନଈକୁ ବିସର୍ଜନ କରିବାକୁ ଯିବା କଥା ଖାଲି ବାବା ଜାଣିଥିଲେ। ତାମାନେ କ'ଣ ବାବା?